କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଳକ୍ ଫାଶିମାଳ ଲ୍ୟାମ୍ପକୁ କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାଏକ ଯାଇ ଲ୍ୟାମ୍ପର ଏମ୍,ଡ଼ି ରାଜକିଶୋର ନାଏକଙ୍କ ସାଙ୍ଗରେ ଚାଷୀମାନଙ୍କୁ ଠିକ୍ ସମୟରେ କିପରି ସାର, କୃଷି ଋଣ, ବୀମା ସୁରୁଖୁରୁରେ ପ୍ରଦାନ କରାଯାଇପାରିବ ଏବଂ ରାଜ୍ୟ ସରକାର ଦେଉଥିବା ସମସ୍ତ ସୁବିଧା ଚାଷୀମାନଙ୍କୁ ସଠିକ୍ ସମୟରେ ଯୋଗାଇ ଦେବା ପାଇଁ ଲ୍ୟାମ୍ପର ଏମ୍,ଡ଼ିଙ୍କ ସାଙ୍ଗରେ ଆଲୋଚନା କରିଥିଲେ। ଏହି ଆଲୋଚନା କରିବା ସମୟରେ କୁଚିଣ୍ଡା ବିଜୁ ଜନତା ଦଳ ଟାଉନ୍ ସଭାପତି ସଞ୍ଜୟ କୁମାର ବେହେରା, ରବିନ୍ଦ୍ର ପଟେଲ, ପୂର୍ବତନ ସରପଞ୍ଚ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ରହ।